ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଫାଷ୍ଟ ଟେବୁଲ୍ ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲାଣି ଭୋର 5ଟା। ତ 5ଟାରୁ ଆପଣମାନଙ୍କୁ ଫାଷ୍ଟ ଟେବୁଲ୍ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏତେ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେବାର ମାନେଟା କ'ଣ? ତ ନିହାତି ଭାବରେ କିଛି ଅଲଗା ପ୍ରକାର। ଯେହେତୁ ଆମ ପାଖାପାଖି ହେଉଛି କୋରେଇରେ ମୁନିଷ ମେଲଣ, ତ କୋରେଇ ମୁନିଷ ମେଲଣର ଅର୍ଥ ବି କିଛି ଅଛି। ଯେହେତୁ ସେମାନଙ୍କୁ ପୋଲିସମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ, ସେଥିପାଇଁ ଏଟା କୁହାଯାଏ କି କୋରେଇ ମୁନିଷ ମେଲଣ। ତ ସେଠିକି ଯିବା ଆଉ ବହୁତ ହିଁ ଭଲ ଅଛି ଆଉ ବହୁତ ହିଁ ପୁରୁଣା ହେଉଛି ମେଲଣ। ତ ମୋର ଜନ୍ମ ହିଁ ନଥିଲା ତ ଯେତେବେଳେ, ତ ସେତେବେଳେ ବି ଆରମ୍ଭ ହୋଇଛି ଏ ମେଲଣ। ତ ମୁଁ ତ ସେବେଠୁ ଦେଖି ଆସିଛି, ମେଲଣ ବହୁତ ହିଁ ଭଲ ହେଇଥାଏ। ଆଉ ତ ସେଠିକି ଯିବା ଆଉ ଗୋଟେ ବ୍ଲଗ୍ କରିବା, ଆଉ ଯାହା କିଛି ହେବ ତ ଆପଣଙ୍କ ସହିତ ସେୟାର କରିବା। ତ ବହୁତ ଦିନ ହେଲା ନିଜେ ମୁଁ ବ୍ଲଗ୍ କରିପାରୁନି, ତ ଯେହେତୁ ମୋର ଯାତ୍ରା ବ୍ଲଗ୍ ବର୍ତ୍ତମାନ ପାଇଁ ଚାଲିଛି, ତ ସେଥିପାଇଁ ଯାତ୍ରା ବ୍ଲଗ୍ଟି ମୁଁ ବେଶୀ ଫୋକସ୍ କରୁଛି। ତ ତା ଭିତରେ ମଝିରେ ମଝିରେ ଆପଣମାନଙ୍କୁ ଗୋଟେ ଗୋଟେ ବ୍ଲଗ୍ ନିହାତି ଭାବରେ ଦେବି, ତ ଆପଣମାନେ ବହୁତ ଭଲସେ ଏନ୍ଜୟ କରିବେ। ଏପଟେ ଦେଖନ୍ତୁ, ମାମନ ଅଲରେଡ଼ି ଉଠିନି ଏପର୍ଯ୍ୟନ୍ତ, ଶୋଇଛି। ଯେହେତୁ ହେଇଛି 5ଟା, ସେପଟେ ମିଲି ଉଠି ସାରିଲେଣି। ହେଲା କି ଦିଅ ଦେଖୁନ, ଖର୍ଚ୍ଚ ପାଇଁ ପଇସା। ଆଉ 100 ଟଙ୍କା ରଖିଦେଲ।
100 ଟଙ୍କା ନେଇକି ଯାଅ।
ଏଇଟା ହେଲା ଖର୍ଚ୍ଚ ଆଜି ପାଇଁ ମୋର। ଆଉ ଚାଲନ୍ତୁ, ଆଜିର ଏଇ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ଗାଡ଼ି ପୁରା ରେଡ଼ି। ଦେଖନ୍ତୁ, ପୁରା ଭୋର ଭୋର, ଜଷ୍ଟ ଟିକେ ଟିକେ ସକାଳ ପାଇ ଆସିଲାଣି। ତମେ ତାଟିଟାକୁ ଟିକେ ଖୋଲିଦେବା। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ଭାବରେ ଏଇଟା ରହିଲା ମୋର ଚ୍ୟାନେଲର ନାଁ ରହିଲା, ଥରେ ନିହାତି ଭାବରେ ଭିଜିଟ୍ କରନ୍ତୁ ଆଉ ବହୁତ ସାରା ମଜାମସ୍ତି ପାଆନ୍ତୁ। ଚାଲନ୍ତୁ ଯିବା। ପୁରା ତେଲ ଫୁଲ୍।
ତ ଏଇଟା ହିଁ ଯେମିତି ଦେଖିପାରୁଥିବେ, ଏଇଟା ରହିଲା କୋରେଇର ପୋଲିସ ଥାନା। ତ କେମିତି ହିଁ ଡେକୋରେଟ୍ କରାହେଇଛି ତ ଦେଖିପାରୁଥିବେ। ତ ଯେମିତି ଆପଣମାନଙ୍କୁ କହିଥିଲି, ତ କୋରେଇର ମୁନିଷ ମେଲଣ ତ କାହିଁକି, ଏଇଟା ହିଁ ଜାଣିପାରୁଥିବେ ଆପଣମାନେ। ଏଇଟା ରହିଲା କୋରେଇର ଥାନା। ତ କେମିତି ଡେକୋରେଟ୍ କରାହେଇଛି ଦେଖ।
ଅଲରେଡ଼ି ଆମେ ବର୍ତ୍ତମାନ ପାଇଁ ଏନ୍ଜୟ କରୁଛୁ କି କୋରେଇ ମେଲଣ। ତାପରେ ସତ୍ୟ ବି ଆସିକି ପହଞ୍ଚି ସାରିଛି। କ'ଣ କହିବୁ?
ହଁ, କହି ଖୁସି ଲାଗୁଛି, ବହୁତ ଦିନ ପରେ ମେଲଣକୁ ଆସି, କୋରେଇ ମେଲଣ ଦେଖୁଛି। ଆଗ ଭଳିଆ ମେଲଣ ଏଠି ନାହିଁ।
କହିପାରିବ କେତେ ବର୍ଷର ମେଲଣ ଇଏ?
ଜାଣିନି।
ଆମର ଜନ୍ମ ହିଁ ନଥିଲା ଏ ମେଲଣ ନା, ତ ବହୁତ ବର୍ଷର ପୁରୁଣା ମେଲଣ। ତ ଆଗେ ଯେମିତି ହେଉଥିଲା, ଏବେ ଟିକେ ଚେଞ୍ଜେସ୍ ହେଇଯାଇଛି, ତ ବହୁତ ଟିକେ କମ୍ ହେଉଛି। ତ ଆଗେ ବହୁତ ହିଁ ଭଲ ହେଉଥିଲା। ଏଇଠୁ ଦେଖିପାରୁଥିବେ ପୁରା ଦୋକାନ ପତ୍ର ସବୁ ହିଁ ଷ୍ଟାର୍ଟ। ତ ଏଇଠିକି ସବୁ ଆସିବେ, ବିଭାନ ଯେତିକି ରହିଛି ସବୁ ଏଇଠିକି ଆସିବେ। ତ ଏଇଠୁ ହିଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ କିଛି ବଛା ହୁଏ। ଯେହେତୁ ବର୍ତ୍ତମାନ ଟାଇମ୍ ପାଖାପାଖି 5ଟା 50 ଖଣ୍ଡ ହେବ, ତ ସେଥିପାଇଁ ବହୁତ ହିଁ ଲୋକ କମ୍ ଅଛନ୍ତି। ତ ଦିନ ହେଲେ ବହୁତ ସାରା ଲୋକ ଆସିବେ।
ତିନିଟା 100, ତିନିଟା 100, ତିନିଟା 100, ତିନିଟା 100।
ଏଠି ସବୁ ଚପଲର ଷ୍ଟଲ୍ ଲାଗିଛି, ବହୁତ ପ୍ରକାର ଚପଲ। ଏଇଟା ରହିଲା ଦୋଳି, କେବଳ ପିଲାମାନଙ୍କ ପାଇଁ ଏଠି ଦୋଳି ପଡ଼ିଛି। ତ ବଡ଼ ପିଲାଙ୍କ ପାଇଁ ଦୋଳି ହିଁ ନାହିଁ। ରାମଦୋଳି ହଉ କି ବ୍ରେକ୍ ଡ୍ୟାନ୍ସ ହଉ, ସେ କିଛି ଦୋଳି ନାହିଁ, କେବଳ ଛୋଟ ଛୋଟ ପିଲାମାନଙ୍କ ପାଇଁ ଦୋଳି। ପଡ଼ିଆଟା ଏ ବର୍ଷ ପୁରା ବେକାର ହେଇଯାଇଛି। ଯେଉଁ ବର୍ଷା ହେଲା ନା, 2-4 ଦିନ ପୁରା ଲାଗିକି ରହିଲା, ତ ପାଣି ହେଇଯାଇଛି ସବୁ। ଏଇ କରେ ଦୋଳି ଯେତେକ ଅଛି ସବୁ ଏଇ କରେ ପଡ଼ିଛି। ତ ମେଳାରେ ବହୁତ ସାରା ବୁଲାବୁଲି ହେଲାଣି। ବୁଲାବୁଲି ଭିତରେ ଭୋକ ଲାଗିଲା।
ଯେହେତୁ ରାତିରୁ ଉଠିଲିଣୁ ଆଉ ଖାଇବା ଟାଇମ୍ ବି ଅଲରେଡ଼ି ହେଇସାରିଲାଣି। 5:30ରେ ଆସିଥିଲି, ତ ବର୍ତ୍ତମାନ ପାଇଁ 6:30 ଏବଭ ହେଇଗଲାଣି। ତ ବର୍ତ୍ତମାନ ପାଇଁ ଦହିବରା କିଛି ଖାଇଦେବା। ସତ୍ୟ, ଟାଇମ୍ କେଇଟା ହେଇଛି?
9:10ରେ ଦହିବରା।
ମାନେ କୁଆ ବି ଉଠିକି ଖାଇନଥିବେ, ଦହିବରା ମାଡ଼ ହେଲାଣି।
ଉଠିନଥାନ୍ତି।
ଖାଲି ମେଲଣ ପାଇଁ ଉଠା ହେଇକି ଆସିଛି। ମୁଁ ଧରିକି ବୁଲୁଛି। ଦେଲନି କି ଲଙ୍କା ଟିକେ ଦଳିକି? ସେ ଲଙ୍କା ଦଳିକି ଦିଅ। ସେ ଖାଇବନି କି? ମୁଁ ଦଉଛି। କାଇଁ?
ଚାରିଟା ଦେଲନି କି?
ତିନିଟା ବା। ଏସବୁ ମାଟିର ପାତ୍ର, ଟ୍ୟାପ୍ ଲାଗିଛି ନା, ପାଣି ପୁରା ଥଣ୍ଡା ରହିବ। ଏଇଟା କେତେ ଟଙ୍କା ଏଇଟା? ତ ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଗଲାଣି 8ଟା। ତ 8ଟାରେ ଦେଖିପାରୁଥିବେ ଆର ଗହଳିଟା କେମିତି ରହିଛି। ତ ବହୁତ ସାରା ଭିଡ଼ ବି ହେଇଗଲାଣି। ଏମିତି ଆପଣମାନଙ୍କୁ କହିଥିଲି, ତ ସକାଳ ହେଲେ ଏଠି ଅଧିକ ଲୋକ ହୁଅନ୍ତି। ତ ଦେଖିପାରୁଥିବେ, ଚେକ୍ କରିପାରୁଥିବେ ବର୍ତ୍ତମାନ ପାଇଁ କେତେ ଲୋକ ଆସିସାରିଲେଣି। ପିଲାମାନଙ୍କ ପାଇଁ ଏଇଠୁ କିଛି ସାମାନ କିଣିବା, ତ ଯେହେତୁ କାଲି ହୋଲି ରହିଛି। ପିଚିକାରି, କଲର୍ ସବୁ ଏଇଠି ଆଭେଲେବୁଲ୍ ଅଛି। ତ ଏଇଠୁ ପିଲାଙ୍କ ପାଇଁ କିଛି ନେଇଯିବା। ଏଇ ପିଚିକାରି ଏଟା କେତେ ଟଙ୍କା ହେଇଟା? କଲର୍ ବି ଏଠି ସବୁ ଆଭେଲେବୁଲ୍ ଅଛି। ଏଇଗୁଡ଼ା କିଣା ହେଉଛି। ଟିକେ ଭଲସେ ଦେଖିକି ଦବ, ଭଲ ଥିବ। ଭଲ ଅଛି ନା ଏଇଟା? କଲର୍ ପୁରେଇନେ ବୋଇଯିବ ନା କଣ? ତ ମେଳାରୁ ଏତିକି ସାମାନ କିଣା ହେଇଗଲା, ତ ପିଚିକାରି ଆଉ ବାକି ରହିଲା କଲର୍ ଛୁଆଙ୍କ ଲାଗି। ତ ଦେଖନ୍ତୁ, ଟାଇମ୍ ପାଖାପାଖି ହେଇଗଲାଣି 8:30 ଏବଭ୍। ତ କେମିତି ହିଁ ଗହଳି ରହିଛି, ଏ ପର୍ଯ୍ୟନ୍ତ ବି ବହୁତ ସାରା ଗହଳି ରହିଛି। ତ ଆପଣମାନେ ବହୁତ ହିଁ ଭଲସେ ଏନ୍ଜୟ କରିଥିବେ ଆଶା କରୁଛି ଭିଡ଼ିଓଟି। ତ ବହୁତ ହିଁ ଭଲସେ ହୁଏ ଆମର କୋରେଇ ମେଲଣ। ତ ଏବେ ଟିକେ ମାନେ କମିଗଲାଣି, ତ ଆଗରୁ ବହୁତ ହିଁ ଭଲ ହୁଏ। ଯାହା ବି ହେଇଛି ବହୁତ ହିଁ ଭଲ ହେଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଚ୍ୟାନେଲ୍ ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାଙ୍କେ ଯେଉଁ ମୁଁ ପ୍ରଥମ ଭିଡ଼ିଓ ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସେସ୍। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଜୟ ମା ବିରଜା।